ତେବେ ଦର୍ଶକ ବନ୍ଧୁ, ଆମର ଡଗ୍ ଶୋରେ ଚିର ପରିଚିତ ଓଡ଼ିଶାର ଚେହେରା ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ପୁଣି ତାଙ୍କର ପୁଅ ମଧ୍ୟ ଅଛନ୍ତି ଏଠି। ସାର୍ଙ୍କୁ ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ। ଆଉ ସାର୍, ଫାଷ୍ଟ ଆପଣ କୁହନ୍ତୁ, ଆପଣ ଯେଉଁ ଆସିଛନ୍ତି, ମାନେ ଏଇଟା ଫାଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଡଗ୍ ଶୋ ଅନେକ ସମୟରେ ହୁଏ, ସମୟ ପାଏନି, କିନ୍ତୁ ପୁଅକୁ ନେଇକି ଆସିବାର ସୁଯୋଗ ଏଥର ମିଳିଲା। ତ ତାର ବି ଛୁଟି ଥିଲା, ମୋର ବି ଛୁଟି, ଆଜି ସଣ୍ଡେ, ତେଣୁ ଆମେ ଡଗ୍ ଶୋକୁ ଆସିଛୁ। ଆମେ ଛୁଆବେଳେ ଆମ ଚତୁଃପାର୍ଶ୍ୱରେ ଯେତେବେଳେ ଜୀବଜନ୍ତୁ ରହୁଥିଲେ, ଆମେ ତାଙ୍କ ସହିତ ବଢ଼ିଛୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଗୋଟେ ଆମର ବର୍ତ୍ତମାନ ସହରୀକରଣ ପାଇଁ ଏମିତି ଗୋଟେ ହେଇଛି, ତେଣୁ ଖୁସି ଲାଗୁଛି, ସିଏ ବି ଏନ୍ଜୟ କରୁଛି।
ନେକ୍ସଟ ଜେନେରେସନ୍।
ଆଉ
ଆଉ ବର୍ତ୍ତମାନ ଆମ ଶ୍ରୀହାନକୁ ପଚାରିବ। ଆଉ ପୁଅ, ଆଜି ଆସିଛ, କେମିତି କ'ଣ ଲାଗୁଛି ଦେଖିକି?
ବଢ଼ିଆ ଲାଗୁଛି। ମୁଁ କୁକୁର ପ୍ରିୟ ବେଶୀ।
ଆଉ ରଖିଛ କୁକୁର? ଆଉ ରଖିବ ନା ନାଇଁ?
ରଖିବି।
ବାବାଙ୍କୁ ଏଠି କହି ପଟେଇ ଗୋଟେ କୁକୁର ନିଅ, କ'ଣ କହୁଛ?
ହଁ ହଁ ଯେ ନେଇବି, କିନ୍ତୁ ମାମା ପାଇଁ ରଖିପାରିବିନି।
ଆଉ ବାବାଙ୍କୁ କହିଥିଲେ ବାବା ହ୍ୟାଣ୍ଡେଲ କରିବେନି?
ତାର ସାହାଯ୍ୟ କିଏ ନେବ?
ସାହାଯ୍ୟ ତମେ ଆଗ କହିକି ନେଇଯାଅ। ଏ ତମେ ଜାଣିପାରୁନ। ତେବେ ଦେଖିପାରୁଥିଲେ ବର୍ତ୍ତମାନ ଶ୍ରୀହାନ ଘରେ କେହି ରହୁନାହାନ୍ତି, ଆଉ ତମେ ରଖିବନି କି?
ଘରେ କିଏ ରହୁଛି କି? ଖାଲି ଗୋଟେ ଝିଅ ଆମର ଅଛି, ସେ ଝିଅକୁ ଚାଟି ଚାଟି ଝିଅ।
ଆଜି କିନ୍ତୁ ଆସିଛ ମାନେ ନେଇକି ଯିବ ଯେମିତି ହେଲେ ଗୋଟେ। ଡାଇରେକ୍ଟ ମାମାଙ୍କୁ ଭିଡ଼ିଓ କଲ୍ କରିଦିଅ, ବୁଝିପାରୁଛ ନା ନାଇଁ?
ଆଜ୍ଞା,
ତେବେ ଆମର ସାର୍ କୁହନ୍ତୁ, ଆମର ଯେତେ ବି ଓଡ଼ିଶାବାସୀ ଅଛନ୍ତି, ଆପଣ ଖାସ କରି ଯେହେତୁ ଡଗ୍ ଶୋକୁ ଆସିଛନ୍ତି ଆଉ ଆପଣ ପପୁଲାର ଫେସ୍, ଆପଣଙ୍କ କଥା ମଧ୍ୟ ଲୋକ ଶୁଣନ୍ତି, ଆପଣ ବିଭିନ୍ନ ଜାଗା।
ନିଶ୍ଚୟ ସମସ୍ତେ ଆସନ୍ତୁ, ଦେଖନ୍ତୁ ଡଗ୍ ଶୋକୁ ଆଉ ଏନ୍ଜୟ କରିବେ କେମିତି କୁକୁରମାନଙ୍କୁ ଟ୍ରେନିଂ କରାଯାଉଛି ଆଉ ସେମାନଙ୍କର ବି ପ୍ରତିଭା ରହିଛି ପରିପ୍ରକାଶ କରିବା। ତେଣୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ସମସ୍ତେ ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ସାର୍, ଆପଣ ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ବର୍ତ୍ତମାନ?
ଆଉ ବର୍ତ୍ତମାନ ତ ଚାଲିଛି ମୋର ସିରିଏଲ୍, ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଚାଲେ ସେମିତି ଚାଲିଛି। ଆଉ ନୂଆ ମୋର ସିରିଏଲ୍ ଏ ସିନେମା ଜାନୁଆରୀରେ, ମୋର ଏଇ ଜାନୁଆରୀ 1ରେ ପୋଷ୍ଟର ରିଲିଜ୍ ହେବ, ଗୋଟେ ନୂଆ ସିନେମା ହେଲେ ଆପଣମାନେ ଜାଣିପାରିବେ। ଆଉ
ସାର୍ଙ୍କୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍, ତାଙ୍କର ନୂଆ ପିକ୍ଚର ଆସିଛି। ଶ୍ରୀହାନ ମଧ୍ୟ ଯେମିତି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆଶା ଲାଗୁଛି ଯେମିତି ଆର ବର୍ଷ ସିଏ ତାଙ୍କ କୁକୁର ସାଙ୍ଗରେ ଆସିବେ ନା କ'ଣ?
ନିଶ୍ଚୟ ନିଶ୍ଚୟ।
ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣମାନେ ଏମିତି ଆମ ସହ ଯୋଡ଼ି ରହୁଥିବେ।
Thank you,
ଆମେ ରହିଲୁ, ନମସ୍କାର।
thank you.